ଆଜି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଆଜିର ଦିନଟି ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଖୁସିର ଦିନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା କେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ, ସର୍ବେ ପ୍ରଥମେ କେଉଁ ବ୍ୟାଙ୍କରେ କିସ୍ତି ଟଙ୍କା ଆସିବ, ତା ସହିତ ଏମିତି କେଉଁ ବ୍ୟାଙ୍କ ରହିଛି ଯାହା ସନ୍ଧ୍ୟା ସୁଦ୍ଧା ଆପଣମାନେ ମଧ୍ୟ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ଏବଂ ଆଜି କିସ୍ତି ଟଙ୍କା ବିତରଣକୁ ନେଇ ସରକାରଙ୍କ ତରଫରୁ କ'ଣ ରହିଛି ବଡ଼ ଘୋଷଣା, ଆପଣଙ୍କୁ କିସ୍ତି ଟଙ୍କା ମିଳିବ କି ନାହିଁ, ଆପଣଙ୍କର କେଉଁ ବ୍ୟାଙ୍କରେ କିସ୍ତି ଟଙ୍କାଟି ଡିପୋଜିଟ୍ ହେବା ପାଇଁ ଯାଉଛି, ଆପଣ କେମିତି ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିବେ, ଏହାର ସମ୍ପୂର୍ଣ୍ଣ ସୂଚନା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେ ଯୋଜନା ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକର ଲେଟେଷ୍ଟ ଅପଡ଼େଟ୍ ଆପଣ ଆଗ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାର କିସ୍ତି ଟଙ୍କା କେଉଁ ହିତାଧିକାରୀମାନଙ୍କୁ ମିଳିବ, ଯାହା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ରହିଛି, ଯେଉଁଟାକି ଆପଣମାନଙ୍କର 4,57,681 ଜଣକୁ ସୁଭଦ୍ରା ଟଙ୍କା ଆଜି ମିଳିବ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ସାମିଲ ଅଛନ୍ତି। ସେମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆଜି ମିଳିବ। ଏହା ସହିତ ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣକୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣକୁ ମଧ୍ୟ ସାମିଲ କରାଯାଇଛି। ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଆଜି କିସ୍ତି ଟଙ୍କା ମିଳିବ। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସେମାନେ ବି ସୁଭଦ୍ରା ଯୋଜନାରେ ଆଜି କିସ୍ତି ଟଙ୍କା ପାଇବେ। ଦେଖିବାକୁ ଗଲେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମୋଟ 250 କୋଟି ଟଙ୍କାର ସହାୟତା ରାଶି ବିତରଣ କରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ସର୍ବେ ପ୍ରଥମେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆପଣମାନେ ଜାଣିବେ କେମିତି? ଘରେ ବସି ଆପଣ ନିଜର ମୋବାଇଲ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ତ ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ସର୍ବେ ପ୍ରଥମେ ଆପଣମାନଙ୍କର ଯେକୌଣସି ଗୋଟିଏ ମୋବାଇଲ ବ୍ରାଉଜରକୁ ଯାଆନ୍ତୁ, ଯେମିତି ଗୁଗଲ କ୍ରୋମ୍ ରହିଛି। ଗୁଗଲ କ୍ରୋମ୍ରେ ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ npci.org.in ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ବହୁତ ଇଜି ପ୍ରୋସେସ୍ ରହିଛି, ଆପଣ ନିଜର ମୋବାଇଲ ମାଧ୍ୟମରେ କରିପାରିବେ। ଯେତେବେଳେ ଆପଣ ସର୍ଚ୍ଚ କରିଦେବେ, npci.org.in ଲେଖି ସର୍ଚ୍ଚ କରିବେ, ତ ଆପଣଙ୍କ ମୋବାଇଲରେ ଅଫିସିଆଲି ଏନ୍ପିସିଆଇର ପେଜ୍ ପଳେଇ ଆସିବ। ତାପରେ ଆପଣମାନେ କ'ଣ କରିବେ? ଏହି ଅଫିସିଆଲି ପେଜ୍ରେ ଏଠାରେ ଦେଖନ୍ତୁ ଥ୍ରୀ ଲାଇନ୍ ରହିଛି। ଏହି ଥ୍ରୀ ଲାଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଗୁଡ଼ାଏ ଅପସନ୍ ଶୋ କଲା, ଯେମିତି ଆପଣମାନଙ୍କର ଏବାଉଟ୍ ଏନ୍ପିସିଆଇ, କଷ୍ଟମର ରହିଛି, ବିଜନେସ୍ ରହିଛି, ଷ୍ଟାଟିଷ୍ଟିକ୍ସ ରହିଛି। ଆପଣ କ'ଣ କରିବେ? ସିଧା କଷ୍ଟମର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ କଷ୍ଟମର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଏଇଭଳି ଅପସନ୍ ଗୁଡ଼ିକ ଶୋ କରିବ। ଯେମିତିକି ଆପଣମାନଙ୍କର ରହିଛି ଅପସନ୍ ଗୁଡ଼ିକ, ୟୁପିଆଇ କମ୍ପ୍ଲେଣ୍ଟ ରହିଛି, ଅଦର ପ୍ରଡ଼କ୍ଟ କମ୍ପ୍ଲେଣ୍ଟ ରହିଛି, ଏନ୍ଇଟିସି ଫାଷ୍ଟଟ୍ୟାଗ୍ ଷ୍ଟାଟସ୍ ରହିଛି, ଭାରତ ଆଧାର ସିଡ଼ିଂ ଏନାବୁଲ୍ ରହିଛି। ଆପଣ ଏହି ଅପସନ୍ ଉପରେ ସିଧା କ୍ଲିକ୍ କରିବେ। ଭାରତ ଆଧାର ସିଡ଼ିଂ ଏନାବୁଲ୍, ଏହି ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ପ୍ରୋସେସିଂ ହେଇ ଏଇଭଳି ଏକ ପେଜ୍ ଓପନ୍ ହେଇକି ଆସିବ। ଦେଖନ୍ତୁ, ଏଠାରେ ବି ଗୁଡ଼ାଏ ଅପସନ୍ ରହିଛି। ଏଠାରେ ଆପଣ ମିନିମମ୍ ଚାରୋଟି ଅପସନ୍ ଦେଖୁଛନ୍ତି। ତ ପ୍ରଥମ ଅପସନ୍ ରହିଛି ଆଧାର ସିଡ଼ିଂ ଡିସିଡ଼ିଂ, ତାପରେ ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ରହିଛି, ତାପରେ ଆପଣମାନଙ୍କର ରହିଛି ଆଧାର ମ୍ୟାପ୍ଡ ଷ୍ଟାଟସ୍ ରହିଛି, ତାପରେ ଆପଣମାନଙ୍କର ଆଧାର ମ୍ୟାପ୍ଡ ହିଷ୍ଟ୍ରି ରହିଛି। ଆପଣ କେଉଁ ଅପସନ୍ ଉପରେ କ୍ଲିକ୍ କରିବେ?
ଦେଖନ୍ତୁ, ଆପଣମାନେ ଆଧାର ମ୍ୟାପ୍ଡ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଆପଣମାନଙ୍କର ଆଧାର ନମ୍ବରଟିକୁ ଏଇ ବକ୍ସରେ ଦେବା ପାଇଁ ପଡ଼ିବ। ଆପଣମାନେ ନିର୍ଭୁଲ ଭାବରେ ଏଇ ବକ୍ସରେ ଆପଣମାନଙ୍କର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଆପଣମାନଙ୍କର ଆଧାର ନମ୍ବରଟି ଠିକ୍ ଅଛି କି ନାହିଁ, ଏଠାରେ ଗୋଟେ I option ରହିଛି। ଏହି ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଆଧାର ନମ୍ବରଟିକୁ ଚେକ୍ କରିପାରିବେ। ତାପରେ ଆପଣମାନଙ୍କର ରହିଛି କ୍ୟାପଚା କୋଡ଼୍ ରହିଛି। ଏହି କ୍ୟାପଚା କୋଡ଼୍ଟିକୁ ସେମ୍ ଟୁ ସେମ୍ ଏହି ବକ୍ସରେ ଆପଣମାନେ ଦେଲା ପରେ ଚେକ୍ ଷ୍ଟାଟସ୍ ଅପସନ୍ ଉପରେ ଆପଣ ସିଧା କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଜଣା ପଡ଼ିଯିବ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସର୍ବେ ପ୍ରଥମେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିବ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ସମ୍ପୂର୍ଣ୍ଣ ସୂଚନା ଜାଣିବା ତ ନିଶ୍ଚୟ। ମୁଁ ଆପଣମାନଙ୍କୁ କହି ରଖିବି, ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ଟି ସାର୍ଟ ଗୁଡ଼ିକ ବହୁତ କମ୍ ରେଟ୍ରେ ମିଳୁଛି। ଭିଡ଼ିଓରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଅର୍ଡ଼ର କରିନିଅନ୍ତୁ, ବହୁତ କମ୍ ରେଟ୍ ରହିଛି। ତାପରେ ଆପଣମାନଙ୍କର ଆଧାର ନମ୍ବରଟିକୁ ଏହି ବକ୍ସରେ ଦେଲା ପରେ ଆପଣମାନେ କ'ଣ କରିବେ? ପରବର୍ତ୍ତୀ ଅପସନ୍ ଆପଣମାନଙ୍କର ରହିଛି କ୍ୟାପଚା କୋଡ଼୍ ରହିଛି। ଏହି କ୍ୟାପଚା କୋଡ଼୍ଟିକୁ ଆପଣମାନେ ନିର୍ଭୁଲ ଭାବରେ ଦେଇଦିଅନ୍ତୁ। ଯାହା ଯେମିତି ରହିଛି, ସେଇ ଅନୁସାରେ ଆପଣମାନେ ନିର୍ଭୁଲ ଭାବରେ ଦେଇଦିଅନ୍ତୁ। ଚାଲନ୍ତୁ, ଆମେ କ୍ୟାପଚା କୋଡ଼୍ଟିକୁ ଏଇ ବକ୍ସରେ ଦେଇଦେବା। କ୍ୟାପଚା କୋଡ଼୍ଟିକୁ ଦେଲା ପରେ ଆପଣ କ'ଣ କରିବେ? ଚେକ୍ ଷ୍ଟାଟସ୍ ଅପସନ୍ ଏଠାରେ ଲେଖାଯାଇଛି ଗ୍ରୀନ୍ କଲର୍ରେ, ତ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ପ୍ରୋସେସିଂ ହେଇ ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। OTPଟିକୁ ଆପଣମାନେ ଏଇ ବକ୍ସରେ ଦେଇଦେବେ। ଦେଲା ପରେ ଆପଣ କ'ଣ କରିବେ? କନଫର୍ମ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଯେତେବେଳେ ଆପଣ କନଫର୍ମ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ଏଠାରେ ଆପଣମାନଙ୍କର ବ୍ୟାଙ୍କର ତଥ୍ୟଟି ଶୋ କରେଇଲା। ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ସେଇ ପ୍ରକ୍ରିୟାକରଣଟି ଆପଣମାନଙ୍କର ଆକ୍ଟିଭ ଅଛି କି ନାହିଁ ଶୋ କରେଇଲା। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଏନାବୁଲ୍ ଫର୍ DBT ରହିଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେହେତୁ DBT ଏନାବୁଲ୍ ଅଛି, ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିବାର କୌଣସି ଅସୁବିଧା ହେବ ନାହିଁ। ଯେଉଁ ବ୍ୟାଙ୍କଟି ଆପଣଙ୍କ ଆଧାର କାର୍ଡ଼ରେ ଶୋ କରେଇଲା, ସେଇ ବ୍ୟାଙ୍କ ଆକାଉଣ୍ଟରେ ସର୍ବେ ପ୍ରଥମେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିପାରିବ। ଆପଣ ଘରେ ବସି ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିନିଅନ୍ତୁ, ଜାଣିବାକୁ ପାଇବେ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆମର ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିବ। ଏଠାରେ ଜଣେ ହିତାଧିକାରୀଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଶୋ କରାଉଛି। ତାହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ସେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଅନେକ ହିତାଧିକାରୀ ଏମିତି ରହିଛନ୍ତି, ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଗୋଟିଏ ବ୍ୟାଙ୍କକୁ ଯାଉଛି, ସେମାନେ ଅଲଗା ବ୍ୟାଙ୍କକୁ ଯାଇ ଚେକ୍ କରୁଛନ୍ତି, ତାପରେ ଟେନସନରେ ପଡ଼ୁଛନ୍ତି। ଆପଣମାନେ ଘରେ ବସି ଏଇ ପ୍ରକ୍ରିୟାଟି କରିଦିଅନ୍ତୁ, ଆପଣ ଆଉ ଟେନସନ୍ ନେବାର ନାହିଁ। ଜାଣିଯିବେ ଯେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଏଇ ବ୍ୟାଙ୍କ ଆକାଉଣ୍ଟକୁ ଆସିବ।